ଜୟ ଜଗନ୍ନାଥ। ମୁଁ ଶ୍ରୁତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମା ଘରେ ଅଛି, ରୁମ୍ ଭିତରେ ରୁମ୍। ଚାଲନ୍ତୁ ଯିବା, ମାମା କ'ଣ କରୁଛନ୍ତି ଯିବା ଚାଲନ୍ତୁ। ଦେଖନ୍ତୁ, ଆମ ବାଡ଼ିରେ ବାଇଗଣ ଗଛ, ଟମାଟୋ ଗଛ ଦେଖନ୍ତୁ। ଦେଖନ୍ତୁ।
ବାଇଗଣ ଗଛ ଗୁଡ଼ାରେ ପାଣି ଦେବା, ଶୁଖିଗଲାଣି ମୂଳ ଗୁଡ଼ା।
ଶୁଖିଗଲାଣି।
ପାଣି ରହୁନି, ଏଇଟା ମନ୍ଦା କରିଦେଲେ।
ଥରେ ମନ୍ଦା କରିଥିଲେ ନା କ'ଣ?
ଏଗୁଡ଼ା ଇଏ ହେଇଯାଇଛି, ଆଉ ଥରେ ପୁଣି ମନ୍ଦା କରିବା।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ପାନମହୁରି। ମାମା, ଏଗୁଡ଼ା ପାନମହୁରି ଗୁଡ଼ା ନା ଏଗୁଡ଼ା?
ପାନମହୁରି ନୁହଁ, ଧଣିଆ।
ଓ ସେ ଧଣିଆ, ଧଣିଆ ଏଇଗୁଡ଼ା ଓହୋ, ପାନ
ଧଣିଆ ପତ୍ର ପୁରା। ବ୍ରକୋଲି ଗଛ ଗୁଡ଼ା ବି ଭଲ ହେଇଛି।
କୋଉଗୁଡ଼ା ବ୍ରକୋଲି ଗଛ ଗୁଡ଼ା? ଏଇଗୁଡ଼ା ନା? ଏଇଟା ଦେଖନ୍ତୁ ବ୍ରକୋଲି। ଆଉ ଏଇଟା ସିଧା ସିଧା ଲଗା ହେଇଛି। ମା ଏ ମା, ବ୍ରକୋଲି ବଢ଼ିଲାଣି ଦେଖନ୍ତୁ, ଥଣ୍ଡା ଲାଗୁଛି। ହେଟା ଗୋଟେ ବ୍ରକୋଲି ଗଛ ଦେଖନ୍ତୁ, ସୁନ୍ଦର ସୁନ୍ଦର ବ୍ରକୋଲି ଗଛ। ଆଉ ଏଗୁଡ଼ା ଶାଗ ଦେଖନ୍ତୁ, ଆମ ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଛି। କିଛି କିନ୍ତୁ ଦେଖାଯାଉନି, କୁହୁଡ଼ି ପାଗ କରୁଛି ତ ସେଥିପାଇଁ। ଦେଖନ୍ତୁ, ଆଉ ଗୋଟେ ଫୁଟିବ, ଫୁଟିନି, କଢ଼ ହେଇଛି ଆର ଗୁଡ଼ା ସବୁ। ଆଉ ଏଗୁଡ଼ା ଶାଗ ଦେଖନ୍ତୁ। ଆଉ ଗୋଟେ ଧନିଆ। ମମି, ଏଇଟା ହିଁ ପାନମହୁରିଟା ମମି? ଏଇ ଗଛଟା ଏଇଟା ପାନମହୁରିଟା, ପାନମହୁରି ଫୁଲ। ଓ ମାଇ ଗଡ୍, ଏ ଗୋଟେ ଶାଗ ଦେଖନ୍ତୁ। ଏଗୁଡ଼ା ମମି କ'ଣ ଗଛ? ପିଆଜ ନା
ରସୁଣ?
ରସୁଣ ଗଛ। ଆଉ ସେଗୁଡ଼ା ଦେଖନ୍ତୁ, ପିଆଜ ଗଛ ଗୁଡ଼ା ଲମ୍ବା ଲମ୍ବା ଗୁଡ଼ା। ବାଇଗଣ ଗଛରେ ମମି ଦେଉଛନ୍ତି ପାଣି। ଆମେ ବି ଦେବା ପାଣି? ନା ନା, ମାମା ରାଗିବେ। ସ୍ୱେଟର ପିନ୍ଧିଛି ହେଲେ ବି ଥଣ୍ଡା ଲାଗୁଛି। ମମି, ସେଗୁଡ଼ା ଟମାଟୋ ଗଛ ଗୁଡ଼ା ନା?
ଟମାଟୋ ଗଛ ଲଗା ହେଇଛି ପୁରା। ତମେ ଗଛ ଚିହ୍ନିନ କି?
ଓହୋ, ମୁଁ ଜାଣିପାରିନି।
ଦେଖନ୍ତୁ, ସବୁ ଗଛ ମୂଳ ଗୁଡ଼ାରେ ପାଣି ଦିଆ ସରିଲା। ବର୍ତ୍ତମାନ ତ ବାଡ଼ିରେ ପାଣି ଦିଆ କାମ ସରିଯାଇଛି। ଦେଖନ୍ତୁ, ଆମ ବାଡ଼ିରେ ଶାଗ ଗୁଡ଼ା କେମିତି ମାନେ ବଡ଼ ହେଇଗଲାଣି, ଆଉ ଦିଦିଙ୍କୁ ମଞ୍ଜି ହେଇଯିବ। ଏ ଶାଗ ଗୁଡ଼ା ତୋଳିବା, ଆସନ୍ତୁ ସାଙ୍ଗ ହେଇକି ଶାଗ ତୋଳିବା, କୋଶିଳା ଶାଗ।
ମୁଁ ଏଠି ପେଙ୍କାରି ବଜାଉଛି ନା ମମି?
ମୋ ଝିଅ ପିଆଜ ପତ୍ରରେ ପେଙ୍କାରି ତିଆରି କରିକି ବଜାଉଛି, ପେଙ୍କାରି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିକି ଠାକୁର ପୂଜା ବି ସରିଲା। ବର୍ତ୍ତମାନ ହେଉଛି ରୋଷେଇ କାମ। ଦେଖନ୍ତୁ, ରୋଷେଇ କରୁଛି। ଏଇଠି ସବୁ ଫୁଲକୋବି ଆଉ ଖମ୍ବ ଆଳୁକୁ ଛାଣି ଦେଇଛି।
ମୋ ଝିଅକୁ।
ଖମ୍ବାବେନ ଖମ୍ବାବେନ।
ରୋଷେଇ ସରିଲେ ଖାଇବୁ ଆଉ, ଭୋକ ହେଲାଣି। ସମୟ ଆସିକି ହେଲାଣି 12:30। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପରିବା ଗୁଡ଼ାକ ସବୁ ଛାଣି ଦେଉଛି, ଆଉ ଗୋଟେ ଜାଗା ଏପଟ ସାଇଡ଼ରେ ମସଲା କରିବି। ଏଇଟା ହେଉଛି ଆମ ରୋଷେଇ ଘର। ଖମ୍ବ ଆଳୁ, ଫୁଲକୋବି, ଅମୃତଭଣ୍ଡା, ଗ୍ରୀନ୍ ମଟର ଆଉ ବାଇଗଣ, ବିଲାତି ମିଶେଇକି ମିକ୍ସ ତରକାରୀଟେ କରିବୁ ଆଉ।
ଦେଖନ୍ତୁ, ମାମା ଏବେ ରୋଷେଇ କରୁଛନ୍ତି। ମାମା, କ'ଣ ରୋଷେଇ ହେଇଛି?
ରୋଷେଇ ଆଉ କ'ଣ ହେଇଛି, ଏଇ ତ ଚାଲିଛି ରୋଷେଇ। ଆଉ ରୋଷେଇ ଖାଲି ଭାତ ହେଇଛି ଆଉ ଶାଗ ଭଜା ହେଇଛି। ଏଇଟା ତରକାରୀ କଲେ ଖାଇବା। ଆଜି ଡାଲି କରିବାନି, ସବୁଦିନ ଡାଲି ଖାଇକି ମୋତେ ଆଉ ଇଚ୍ଛା ହଉନି ଡାଲି ଖାଇବା ପାଇଁ।
ଓକେ।
ଫ୍ରେଣ୍ଡସ୍, ଏଇଗୁଡ଼ା ହେଉଛି ଆମର ଆମ୍ବ ଗଛ। ଟିକେ ଟିକେ ବଉଳ ଆସିଛି, ବେଶୀ ଆସିନି। ଆମ ବାଗାନଟା ଏତେ ନଟା ହେଇଛି, ଆଉ ଲୋକ ମିଳୁନାହାନ୍ତି ସଫା କରିବା ପାଇଁ। ଆପଣମାନେ ତ ଜାଣିଥିବେ, ଆଜିକାଲି ଲୋକ ଦ୍ୱାରା କାମ କରିବା କେତେ କଷ୍ଟ। ମାନେ ଜଣକୁ 5 ଥର ଖଣ୍ଡେ ଡାକିଲେ ଯାଇକି ସେ ଆସିବ। ଏହେ, ଗାଈ ପୋଷିଛନ୍ତି। ଆରେ, ଏତେ ଲଟା ଭିତରେ କେମିତି ଯାଇକି ଦେଖନ୍ତୁ, ଏତେ ଲଟାରେ କେମିତି ମାନେ ସେପଟ ଆମର ଆମ୍ବ ବାଗାନଟାକ ତାରରେ ବାଉଣ୍ଡ୍ରି ହେଇଛି, କିନ୍ତୁ ସେପଟ ସାଇଡ଼ଟାକ ସବୁ ଖୁଣ୍ଟ ଗୁଡ଼ା ଭାଙ୍ଗିଗଲାଣି। ଏଇ ବଳଦ ପଶି ପଶି ବାଗାନ ଭିତରେ ପଶିକି ସବୁବେଳେ ସେ ଖୁଣ୍ଟ ଗୁଡ଼ା ତାର ମାନେ ପଡ଼ିଯାଇଛି, ତାର ଗୁଡ଼ାକ ବି ପଡ଼ିଯାଇଛି। ସେଇଠି ଦେଖନ୍ତୁ କେତେ ମାନେ କେତେ ବଳଦ ପଶିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ପଶିଛନ୍ତି। ମାନେ ଏଇ ଧାନ କଟା ସରିଲା ପରଠାରୁ ସବୁ ଗାଈ ବଳଦ ସବୁ ଛାଡ଼ି ଦେଉଛନ୍ତି ଆଉ ଲୋକ ଚରଉନାହାନ୍ତି। ସେଥିପାଇଁ ସବୁ ଏଇନା ଇଏ ମାନେ ବାଡ଼ିରେ ପଶିକି ସବୁ ହଇରାଣ କରୁଛନ୍ତି। ଏଇଠି ତ ସେ ଆସିକି ଚରିବେ, ସିଧା ସେ ଘର ପାଖକୁ ପଳେଇବ, ସେଇ ବଗିଚାରେ ଯାଇକି ଜାଲ ଛିଣ୍ଡେଇକି ଖାଇବେ। ଦେଖନ୍ତୁ କେତେ ନଟା ହେଇଛି। ଦେଖନ୍ତୁ ଆମ୍ବ ଗଛ ଗୁଡ଼ାରେ ଏଇଗୁଡ଼ା ସବୁ ବଉଳ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରଠୁ କେତେ ଦୂର ମାନେ ବଳଦ ଖେଦି ଖେଦି ପଳେଇ ଆସିଲିନି। ଆଉ ଏଗୁଡ଼ାକୁ ଟିକେ ଦୂରକୁ ନ ଖେଦିଲେ ପୁଣି ପଳେଇ ଆସିବେ। ସାଇଡ଼ରୁ ଦେଖନ୍ତୁ ଆମ ଆମ୍ବ ବାଗାନ। ଭିତରୁ ଦେଖିଲେ ତ ବହୁତ ଲଟା ହେଇଛି, ଆପଣ ଜାଣିପାରୁନାହାନ୍ତି। ଏଇଟା ହେଉଛି ଆମର ଆମ୍ବ ବାଗାନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ବଉଳ ଆସିଛି ଆମ୍ବର। ଆମ୍ବ ଗଛରେ ଆମ୍ବ ଫଳିବ। ଏଇଗୁଡ଼ା ଦେଖନ୍ତୁ ଆମର ସବୁ ପଡ଼ିଆ। ଏଇ ଜାଗା ଗୁଡ଼ାରେ ସବୁ ଗାଈ ବଳଦ ଚରନ୍ତି। ଏ ପାଖାପାଖି ସବୁବେଳେ ଚରୁଛନ୍ତି, ସେଥିପାଇଁ ବାଡ଼ିରେ ପଶି ଯାଉଛନ୍ତି। ଆଉ ଆମର ରୋଷେଇ ସରିଯାଇଛି। ଦେଖନ୍ତୁ ଆମର ତରକାରୀ।
ସୁନ୍ଦର ହେଇଛି ଦେଖନ୍ତୁ ଇଏ ମୋ ଶାଗ,
ଶାଗ ଭଜା ଆଉ ଧଣିଆ ପତ୍ର ଚଟଣି ଆଉ ଲେମ୍ବୁ
ଲେମ୍ବୁ, ଲେମ୍ବୁ ଆଉ ଲୁଣ
ଆଉ ଗରମ ଭାତ।
ଥଣ୍ଡା ଗୁଡ଼ା।
ସମୟ ହେଲାଣି 1:30। ଭୋକ ବି ପ୍ରବଳ ଲାଗିଲାଣି।
ଆମେ କିଛି ଖାଇନୁ।
ଆଉ ରୁଟି 2 ପଟ ଲେଖା ସକାଳେ ଖାଇଥିଲୁ, ସେଗୁଡ଼ା ସବୁ ହଜମ ହେଇଗଲାଣି।
ମୁଁ ହଜମ କରିଦେଇଛି।
ମା ଝିଅ ମା ଝିଅ ବସିକି ଏବେ ଖାଇବୁ। ଆଉ ଆଜି ମୋ ଝିଅର ସ୍କୁଲ ଛୁଟି ବୋଲି ମୋ ପାଖରେ ବସିକି ଆଜି ଖାଇପାରିଛି, ନହେଲେ ତାର ଏତିକି ବେଳକୁ ସ୍କୁଲରେ ଟିଫିନ୍ କରିଥାଏ ନା ରେ ମା?
ଗୋଟେ ବେଳେ ଛୁଟି ହେଇଥାଏ, ତାପରେ 2ଟା ବେଳେ କି 3ଟା ପାଖାପାଖି, 2ଟା ବେଳେ ଘଣ୍ଟି ବାଜେ, 3ଟା ବେଳେ।
ହାତ ହାତ ଛାଡ଼।
ଲେମ୍ବୁର ସେଟା।
ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ଦାନ୍ତ ଭାଙ୍ଗିଗଲା ମା, ଦାନ୍ତ ଭାଙ୍ଗିଗଲା।
ଖାଅ ଖାଅ।
ମୁଁ ଚବେଇ ଚବେଇ ଖାଇବି।
ତରକାରୀଟା କେମିତି ହେଇଛି ଟିକେ ଟେଷ୍ଟ କର।
ଗଲି।
ବହୁତ ସୁନ୍ଦର ଲାଗୁଛି। ତରକାରୀରେ ଯଦି ବଡ଼ି ଟିକେ ପଡ଼ିଗଲା ନା, ତାର ଟେଷ୍ଟଟାକୁ ଆଉ ଟିକେ ବଢ଼େଇ ଦିଏ। ବଡ଼ିକୁ ଧନିଆ ପତ୍ର, ମାନେ ଏତେ ସୁନ୍ଦର ଲାଗୁଛି ତରକାରୀ।
ମୁଁ ବଡ଼ି ବି ଜାଣିଛି।
ହୁଁ।
କାଇଁ ଗୋଡ଼ା କାଇଁ?
ଶାଗ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ମୋ ଝିଅ କେମିତି ପମ୍ପ ମାରୁଛି ସାଇକେଲରେ। ଏଇ ଆମର ଅପରେଟର ବାବୁ ବସି ଯାଇଛନ୍ତି। ତାର ସାଇକେଲ ଟିକେ ମାନେ ଅଚଳ ଅବସ୍ଥାରେ ପଡ଼ିଯାଇଥିଲା, ସେଥିପାଇଁ ତାର ଭାରି ମନ ଦୁଃଖ। ଆଜି ତା ସାନ ବାପାକୁ ଧରି ଆଣିଲା, କହିଲା ଟିକେ ପମ୍ପ ମାରିଦିଅ ସାଇକେଲଟା। ମାନେ ସାଇକେଲରେ ପମ୍ପ ନଥିଲା, ମାରିବା ପାଇଁ ଆଉ ବେଳ ନାହିଁ, ସେଥିପାଇଁ ତା ସାନ ବାପାକୁ ଧରି ଆଣିଛି ସାଇକେଲଟାକୁ। ହଁ, ଟୁଲୁ ଚାଚା, ସାନ ବାପା, ସେ ଏକା କଥା। ଆଉ ବାପ ଝିଅ ହେଇକି ସାଇକେଲରେ ପମ୍ପ ମାରୁଛନ୍ତି। ଆଉ
ମାରି ମୁଁ ଚଲେଇବି।
ଆଜି ମୋ ଝିଅ ପୁରା ଖୁସି। ଆଉ ସାଇକେଲ ଚଲେଇବ ଯେ କେତେ ଏକ୍ସାଇଟେଡ୍ ଅଛ? ବହୁତ। ବର୍ତ୍ତମାନ ଆମେ ଖାଇସାରିଲୁ। ଖାଇସାରିକି ବାସନ ଫାସନ ସବୁ ଧୋଇ ସାରିଲିଣି। ଆଉ ଝିଅ ତାର ସାଇକେଲ ପମ୍ପ ମାରା କରୁଛି ତା ଚାଚାକୁ ଡାକିକି। ତା ସାଇକେଲଟି ପମ୍ପ ସରିଯାଇଥିଲା ତ ସେଇଥିପାଇଁ, ମାନେ ଆଉ ସେଇଟା ବହୁତ ଦିନ ହେଲା ପଡ଼ିକି ଥିଲା। ସାର୍ଙ୍କୁ କହୁଛି, ବାପା ଟିକେ ସାଇକେଲରେ ଟିକେ ପମ୍ପ ମାରିକି ନେଇ ଆସ। ସାର୍ଙ୍କର ତ ବେଳ ନାହିଁ, ଏପଟେ ସେପଟେ ହେଇକି ସନ୍ଧ୍ୟା ହେଇଯାଏ ବେଳେବେଳେ, ସେଥିପାଇଁ ସାଇକେଲଟିକୁ ଆଉ ପମ୍ପ ମାରି ପାରିନଥିଲେ। ଆଜି ତା ଚାଚାକୁ ପାଇଛି, ସେଥିପାଇଁ ସେ ଚାଚା ଚାଲ, ମାନେ ମୋ ସାଇକେଲଟାକୁ ଟିକେ ପମ୍ପ ମାରିଦେବ କହିଲା ବେଳକୁ ସେ ଆସିକି ବାପ ଝିଅ ଲାଗିଯାଇଛନ୍ତି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।